ଏଇ ଦେଖ, ବାହାଘର ପାଇଁ ଦେଓମଙ୍ଗୁଳିଆ ପାଇଁ ଚାଲିଲି। ନମସ୍କାର, ନମସ୍କାର, ନମସ୍କାର। ଆଜି ହେଉଛି 108ଟି ନଡ଼ିଆ, ଯାହାକି ଆଜି ଭୋଗ କରି ଅଣା ହେଇଥିଲା ମାନସିକ ପାଇଁ। ଭାଉଜ କରିଥିଲେ, ଆଉ ସେ ପୁଣି କରିଥିଲେ ଭୋଳାନାଥ ଆମର ଶିବଶଙ୍କର ମହାପ୍ରଭୁଙ୍କ ନିକଟରେ ବାଡ଼େଇକି ଅଲରେଡ଼ି 2 ଦିନ ପୂର୍ବରୁ ଆଣିଥିଲେ। ଆଉ ଅଧା ନଡ଼ିଆ ଆମେ ବନ୍ଧୁବାନ୍ଧବ ସମସ୍ତଙ୍କୁ ଦେଇଦେଲୁ। ଆଉ ଭାଉଜ ତାଙ୍କ ଘରକୁ ପଳେଇଛନ୍ତି, ମାନେ ତାଙ୍କ ବାପ ଘରକୁ ପଳେଇଛନ୍ତି। ନଡ଼ିଆ ଫଡ଼ିଆ ସବୁ ନେଇକି, ଭୋଗ ଫାଗ ନେଇକି ଯାଇଛନ୍ତି। ଆଉ ଆଜି 2-3 ଦିନ ହେଇଗଲାଣି ନଡ଼ିଆ ସେଥିପାଇଁ ଟିକେ ଟିକେ ଦେଖନ୍ତୁ, ଟିକେ ଟିକେ ଫିମ୍ପି ବସି ଆସିଲାଣି। ସମସ୍ତଙ୍କୁ ଆମେ ଦେଇସାରିଛୁ, ଆଉ ବାକି ଯେତିକି ଆମ ଭାଗରେ ପଡ଼ିଥିଲା ସେଇଟା ଟିକେ ଖରାପ ହେଇଯାଇଛି, କାହିଁକିନା 3-4 ଦିନ ହେଇଗଲାଣି। ସେଥିପାଇଁ ଆମେ ଭାବିଲୁ ଏଟାକୁ ଛଡ଼େଇ ଛୁଡ଼ା ଦେଇକି ତାକୁ ଶୁଖେଇ ଶୁଖା ଦେଲେ ତା ଖାଇପାରିବା, କାହିଁକିନା ଏଇଟା ହେଉଛି ଭୋଗ। ଯେତେବେଳେ ଘରେ ଥିବ ସେତେବେଳେ ମାନେ ଖାଇକି ଟିକେ ପଳେଇଲେ ସବୁବେଳେ ଶୁଭ କାର୍ଯ୍ୟ ହେବ ନା ବାପା? ପୁରା ମହାଦେବଙ୍କ ନଡ଼ିଆ। ଆଉ ବାପା, ମୁଁ, ଗୀତାନି ପୁରା ଶହେ ଶହେରେ ପୁରା ଚାଲିଛି ଆମର କାମ। ଆଉ ତଳେ ଗୀତାନି ପକଉଛୁ ତୁ, ତଳେ କ'ଣ ପାଇଁ ପକଉଛୁ? ଏ ତାରିଣୀ ପାଖରେ କେତେ ନଡ଼ିଆ ମାନସିକ କରାଯାଏ? 108। ଶିବ ପାଖରେ 108 କରାଯାଉଛି। ଆଁ ଦେଖ କେମିତି ଦେଖ ନାନୀ, କୁଆଡ଼େ ଦେନ ଛିନଛତର କରିଦଉଛି। ଆସ୍ତେ ଆସ୍ତେ ଭାଙ୍ଗୁନୁ ବେ। ଛିନଛତର ସବୁ ଗୋଟେଇକି ଆଣିବ ହେଲା। ନଡ଼ିଆ ଖାଇଛେ ପଚାଇଛୁ। ଆଁ ଆମେ ଏଠି କାମ କରୁଛୁ, ଏଠି ବସି ପଡୁଛୁ ନୂଆ ଭଳିଆ। ଦେଖନ୍ତୁ, 108ଟି ନଡ଼ିଆ, ଆମର ମାନସିକ ନଡ଼ିଆର 108ଟି ନଡ଼ିଆ। କ'ଣ କରିବା?
ଏଇନା ଧୋଇବା, ଧୋଇକି ତାକୁ ନିଆଁ ଲଗେଇ ଭାଜିବା।
ଆଉ କେତେଟା ଖଣ୍ଡେ ଅଛି ନଡ଼ିଆ? କମ୍ ଅଛି ନଡ଼ିଆ। ସାଙ୍ଗେ ସାଙ୍ଗେ ଏତିକି ଛଡ଼େଇଦେବା। ଦେଖନ୍ତୁ, ମାନେ କେତେ ଫିମ୍ପି ମାରିଛି, ଏତିକି ଫିମ୍ପି ମାରିଛି। 3-4 ଦିନ ହେଇଗଲାଣି। ଆଉ
ଆପଣମାନଙ୍କୁ ଆମେ ଭିଡ଼ିଓ ଦେଖେଇ ପାରିନଥିଲୁ କି କରିନଥିଲୁ ତ ଦେଖିନଥିଲୁ।
ଆଉ ଆମେ ଭିଡ଼ିଓ ତ ଦେଖେଇ ପାରିନଥିଲୁ, କେଉଁଦିନ ବଡ଼ା ହେଲା ବାଡ଼େଇ ନୁହେଁ ନଡ଼ିଆ, ସେ ଭିଡ଼ିଓ ମାନେ କରିନଥିଲୁ ତ ଆଉ କେମିତି ଛାଡ଼ିବୁ? ନହେଲେ ଛାଡ଼ିଥାନ୍ତୁ ନିଶ୍ଚିତ ଭାବରେ। ଆଉ ଗୋଟେ କଥା ହେଲା, କାହିଁକି ଏଇଟା ସବୁ କରାହେଇଥିଲା ସେ ସବୁ ଭାଉଜ ଆସିଲେ କହିବେ, କାରଣ ଭାଉଜ କରିଥିଲେ ମାନସିକ। ଆଉ ନଡ଼ିଆ ସବୁ ନେଇକି ଆମେ ପୁରା ମହାଦେବଙ୍କ ନିକଟରେ ବାଡ଼େଇକି ଆଣିଥିଲୁ। ମାନେ ଆମ ପାଖରେ ଯେଉଁ ଆମେ ଯାଇଥିଲୁ ଜାଗରକୁ ଯେଉଁ ମନ୍ଦିର, ସେ ମନ୍ଦିରରେ ହିଁ ବଢ଼ା ହେଇଥିଲା ନଡ଼ିଆ ନା ହେଇତାନି। 3-4 ଦିନ ହେଲାଣି। ଆମର ଯେତିକି ବନ୍ଧୁବାନ୍ଧବ ଅଛନ୍ତି, ସାହି ପଡ଼ିଶା ଅଛନ୍ତି, ସମସ୍ତଙ୍କୁ ଅଲରେଡ଼ି ଦିଆ ସରିଛି। ଆଉ ତଥାପି ଏତିକି ରହିଯାଇଥିଲା। ଆଜି ଆମେ ସେଟାକୁ ସବୁ ବାଗେଇ ଦେଉଛୁ, ତାକୁ ଭାଜିଦେବୁ। କାଲି ଅଧା ଭାଜି ଖାଇଥିଲେ ନା, କାଲି ଭାଜିକି ଅଧା ଖାଇ ଦେଇଥିଲୁ। ଆଉ ଯେତିକି ରହିଲା ଆଜି ସବୁ ଭଜା ହେଇକି ରଖାହବ, ଷ୍ଟୋର କରିକି।
ଇଏ ଦେଇକି ଷ୍ଟୋର କରି ରଖାଯିବ ଭାଜିକି।
ଷ୍ଟୋର କରି ରଖାଯିବ। ଏଇ ଦେଖନ୍ତୁ, ଏତିକି ହେଇଗଲାଣି। ଦେଖ, ଦେଖିଲେ ତ, ଏତିକି ନଡ଼ିଆ ହେଇଗଲାଣି। ଏବେ ଏଟା କେତେଟା ନଡ଼ିଆ ହେଇଯିବ? 30ଟା ଖଣ୍ଡେ ହେଇଯିବ ନା 15ଟା? ମାନେ ଆମ ଭାଗ୍ୟରେ 15ଟା ଅଛି। ଆଉ କେତେଟା? 20ଟା ଆସିଲା ମଟି କହିଲା 20ଟା। ଆ ତୁ ହିସାବ କରିସିକି ନବୁ, ଦେଖ ଗଣି ଦେଖିଆ।
20ରୁ ବେଶୀ ହବ ପଛେ କମ ହବନି।
ଯଦି କମ ହୁଏ, ଯଦି କମ ହୁଏ ତମ ଦିଟା ତ ବାଟେଇବି ନା। ସତ କଥା କହୁଛି। ତୋର ବା ଦି ଫାଳରେ ଗୋଟେ ଦେଖେ, ଗୋଟେ ତୁ ନିଜେ ଦେଖୁନୁ, 2ଟା, 3ଟା, 4ଟା, 5ଟା ହେଲା। ହେଲା, ଧର ଏଇଟା ଗୋଟେ ଦି ହେଲା, 6ଟା ହେଲା, 6ଟା, 7ଟା, 8ଟା, 8ଟା, ହଁ 9ଟା। ଚୂଳ ଗୁରା କ'ଣ ଗଣିବୁ? ଆଉ ତା ମୁଣ୍ଡି ଗୁରା?
ସେ ମୁଣ୍ଡି ଗୁରା ହେଲାନି।
ଏମିତି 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 ହବ।
କିଏ ଗଣୁଛି ତତେ? କଣ?
ହଉ ହଉ ହଉ, କେତେ ହେଲା? 18ଟା। ଭଜା ନଡ଼ିଆ ସଇଲାଣି।
ଏଇଟା ପୁଣି ଭାଜିମି ପା।
ଏଇଟା ପୁଣି ଏବେ ନା ଭଜା ହବ। ଯେତିକି ଭାଜିଥିଲୁ ସେଟା ସବୁ ଖାଇସାରିଲୁଣି, ଆଉ ଏ ବାକି ଏତିକି ଅଛି, ଏତିକି ଏନା ଭଜା ହବ। ଗୀତା ତାର କ'ଣ ଶିଖିଛି କେଜାଣି, ଦେଖିଆ ସେ ତାର କରିବ। ଆଉ କିଛି ନଡ଼ିଆ ତେଲ କରିଦବ। ଆଉ କିନ୍ତୁ ବାପା ଜଣା ପଡୁନି, 30ଟା ନଡ଼ିଆ ପରେ ହବ। ଯାହା କହିଲା ଗୀତା ସତ କଥା। ଚୂଳ ପତ୍ର ହେଇଯାଉଛି 18ଟା, ଏଠି ପୁଣି ଛଡ଼ା ହେଇଛି 10ଟା ଖଣ୍ଡେ।
ଟିକେ ଟିକେ ନଡ଼ିଆ ଜଣା ପଡ଼ିବ ପରେ।
ମିତା ପଳେଇ ଆସିଲେ ନଡ଼ିଆ ପାଇଁ। କିନ୍ତୁ ଆଜି ଟିକେ ଟିକେ ପଚି ଯାଇଥିବ, ସେ ନଡ଼ିଆ ଖାଇ ପୁରା ମସ୍ତ ଲାଗିବ ନା ମିତା? ଭଲ ଲାଗିବନି ନା? ଖୁଡ଼ି କୁଆଡ଼େ ଯାଇଛନ୍ତି?
ଏଇ ମାମୁଁ ଘର ଘରେ, ଯିବେ କୁଆଡ଼େ?
ସବୁ ସେଇଭଳିଆ ହେଇଥିଲା।
ସବୁ ଯାକ ସେଇଆ, ଭଲ ନାହିଁ। ଟିକେ ଟିକେ ଇଏ ହେଇଯାଇଛି, ତାକୁ ଏଇଟା ଆମେ ଧୋଇଦବୁ, ଧୋଇ ଦେଇକି ତାରେ
ସେମିତି ଭାଜିନେ ଖାଇବାକୁ ବଢିଆ ଲାଗିବ।
ବଢିଆ ଲାଗିବନି ନା? ଭାଜିଦେଲେ ବା ମସ୍ତ ଲାଗିବ। 108ଟା ନଡ଼ିଆ। ବାପା, ସେ ତମକୁ ଗୋଟେ ଏକ୍ସଟ୍ରା ଦେଲାନି?
ଏଟା ହବନି। ସେଟା ରଖିଦେ, ତେଲ କେମିତି କଣ କରନ୍ତି ବାହାର କରିବ।
ତେଲ ବାହାର କରିବା।
ତେଲ ତେଲ।
ଏ ବାପା।
ବସିଛି।
ଖାଉଛି, ତାକୁ ଗୋଟେ ଦଉନୁ ନଡ଼ିଆଟେ।
ତାକୁ ନଡ଼ିଆ ଦେ ଖଣ୍ଡେ, ସେ ଖାଉ।
ଭଲ ଦେଖି ଦେ।
ଭଲ ଦେଖି ଦେ।
ହଁ, ତା ଚୋବେଇକିନା ଖାଉଥିବ।
ତା ଚୁବେଇ ଚୁବେଇ ଖାଉଥିବ।
ଆଉ ପଳଉଛ କବେ?
ଭିଡ଼ିଓ ସଇଲା ବୋଲି ପଳଉଛନ୍ତି।
ହଁ, ଯାଉନୁ କାଠ ଆଣିବୁ।
ଯା।
ଚାଲାକ।
ଏଇ ନା ନା, ସିଏ ତ ବାପା ତ ଏତିକି ଛଡେଇ ଦେ, ତୁ କାଠ ଗୋଟା ଗଣ୍ଠି ହାଣି ପାରିବୁ ନା? ତାଙ୍କ କାମ ତୁ କରିପାରିବୁ ନା? ବାପା ଏମିତି ଛଡେଇଲା ବୋଲି ଅଧିକ ଛଡେଇଲେ ହେଲା, ବୁଝିଲୁ ନା ବେ? ବାଡେଇ ବାଡେଇ ତାହେଲେ ଶୀଘ୍ର ଛାଡ଼ିବ। ତୁ ଯଦି ଏଇଥିରେ ଛଡେଇବୁ ତାହେଲେ ଶୀଘ୍ର ଛାଡ଼ିବନି ହେଲା। ମିତା ଟିକେ ଛଡେଇ ଦେ, ସିଏ ତ ତାର ଖାଇଲାଣି ଆଉ। ମିତା ମ୍ୟାଡ଼ାମ ଖାଇଲେଣି।
କାଲି ନେଇଥିଲି ଟିକେ ନା ଯେ।
ଟିକେ ନା।
ଖାଇଦେଲେ ବାପ ଝିଅ।
କାଲି ଭଜା ନେଇଥିଲୁ ନା?
ଫାଳେ ନେଇଥିଲା।
ଫାଳିଟେ ଥିଲା।
ଛଡଉନୁ, ଏଇଥିରେ ଛଡା, ମିତା, ଏଇଥିରେ ଛଡା ହେଇଥିରେ।
ଆଉ ନବୁ ନା କଣ? ଗୋଟେ ନଡ଼ିଆ ନେଇଯାଉନୁ।
ନା ମତେ।
କେତେ ନଡ଼ିଆ ଆମର ଷ୍ଟାର୍ଟ ନୂଆ ବେପାର ହେଇଗଲା ବୋଧେ। ଆଉ ବେପାରୀ ସବୁ ଆସିବେ, ୟାଙ୍କଠୁ ନଡ଼ିଆ କିଣିବେ। ଆପଣମାନଙ୍କର ଯାହାର ଦରକାର ନଡ଼ିଆ ଏଇଠୁ ଆସି ନେବେ।
ମୋ ଭାଇ ବନଉଛି ବ୍ଲଗ।
ତା ମନ ତ ଯାଇକି ଏଠି ଆଉ।
ମୋ ଭାଉଜ ପଳେଇଛନ୍ତି ନା, ତା ମନ ଯାଇକି ତା ଶ୍ୱଶୁର ଘରେ।
ହଁ, ସେଠି ଦେଖୁଛୁ, ତା ମନ ହଉଛି ସିରିଏଲରେ।
ତା ମନ ହେଲା ସିରିଏଲରେ, ସତରେ। କିନ୍ତୁ
ଝିଅ ପିଲା ହେରା ଦେଖନ୍ତି, ଇଏ ଗୋଟେ ପୁଅ ପିଲା ହେଇକି ଦେଖୁଛି।
ସିରିଏଲ ଦେଖୁଛି। ଗୋଟେ ଝିଅ ପିଲା ଦେଖିବା କାମଟା ପୁଅ ପିଲାଟା ହିଁ କରୁଛି।
କ'ଣ ହେଇଗଲା ହାତରୁ?
କଣ ହେଲା ଜାଣୁ, କାଠ ଆଣିବୁ ବାପା କହୁଥିଲେ, କହିଲେ ଉଠାଇ ଯେତେ କାଠ ଆଣିବୁ।
କାହିଁ ମିଛଟାରେ ତମେ ପ୍ଲାନ୍ କରିକି ଉଠେଇଛ ଆଁ?
ନା।
ଆଉ ତୁ ଦେଖୁଛୁ ଖାଲି ଆଉ।
ହଁ।
ଦେଖିବି ନା କ'ଣ କରିବ?
ଦେଖୁନୁ, ବୁଢା ହଲେଇ ହଲେଇ ବସିଛି ପୁରା ନବା ଭଳିଆ।
ବାପା ବୁଢା ଲୋକ, ସିଏ କାଠ ଆଣି କରିବେ, ତୁ ଶୋଇଥିବୁ ଦେଖିବୁ।
ଗଜା ଟୋକାଟା।
ଦେ ନଡ଼ିଆ ଖଣ୍ଡେ ପକାନି, ଖାଇଦବା।
ଏଇଟା।
ନା ନା, ଟାଟା ବା କରନୁ।
ଏଇଟା ଦେନି, ମାଛି ନେଇଯାବେ।
ଦେ ଦେନି ଗୋଟେ ଗୀତା।
ଏରା ସବୁ ଖରାପ ହେଇଯାଇଛି, କୋଉଟା ଦେ?
ଦେ, ସେଇଟା ଦେ, ଖରାପ ହଉଛି।
ଚିନି ଆଣିବ।
ଚିନି ଭାଇ, ଚାଲ ଯା ନେଇ ଆସିବା ମାର୍କେଟରୁ।
ଯାଉନୁ, ଚିନି ଆଉ ଯୋଉ ହଳଦୀ।
ସର୍ଫ ଆଜି କିଛି କଥା ଆଣିନି।
ଏଇଟା ସବୁ ଧରି ଆସିବ।
ଆଜି ଅଧା ତାହେଲେ ନେଇ ଆସିବା ଭାଇ, ହେଲା।
ସୁଜି ଧରି ଆସିବ।
ସେ ପଇସାଟା ସରିବ ନା ନାହିଁ?
କୋଉ ପଇସା ସରିବ?
ଗାଡ଼ିରେ ତେଲ ପଡ଼ିବ।
ଅଧା ନେଇ ଆସିବା ସବୁ ସଉଦା, ମାନେ ମାସିକିଆ ସୁଧାର ଅଧା। ଦେଖେଇ ଦଉଛି, ତୁ ଦେଖେଇବା ନୁହେଁ। ଦେଖନ୍ତୁ, ଏଇ ଦେଖ, ବାହାଘର ପାଇଁ ଦେଓମଙ୍ଗୁଳିଆ ପାଇଁ ଚାଲିଲି।
ଦେଖନ୍ତୁ, ମୁଁ ଖାଇସାରିଲା ପରେ ଲିପୁର ପାଳି ପଡ଼ିଗଲା ଖାଇବା। ମୁଁ ଖାଇଥିଲି।
ମୁଁ ବା ବାହାଘର ଦେଖୁଥିଲି, ଆମ ସାହିରେ ଗୋଟେ ବାହାଘର ଯେ ଆସିଥିଲେ, ହେଇ ଯୋଉ ଠାକୁର ପୂଜା କରନ୍ତି, ଯାଇଥିଲି ଦେଖିବା ପାଇଁ।
ଦେ ମଙ୍ଗୁଳି।
ଦେ ମଙ୍ଗୁଳି କରୁଥିଲେ, ମୁଁ ଟିକେ ଦେଖୁଥିଲି। ମୋତେ ଟିକେ ବାହାଘର ଦେଖିବା ପାଇଁ ଭଲ ଲାଗେ। ଆଉ ଗୀତାଞ୍ଜଳି ଟିକେ ଖାଉଥିଲା, ସେ ତାଙ୍କର ପଳେଇଲେ ମଙ୍ଗୁଳି ଫଙ୍ଗୁଳି କରିକି, ମୁଁ ଆସିଛି ଖାଉଛି ନା।
ମୁଁ ଖାଇଥିଲି ଟମାଟୋ ପୋଡ଼ା ଶାଗ ଭଜା, ଇଏ ତାରେ ଖାଉଛି।
ଦେଖାଯାଉ ଆମ ଗୀତାଞ୍ଜଳିର ବାହାଘର କେବେ ହଉଛି। ଏଇ ଜନ୍ମରେ ହେଇପାରିବ କି ନାହିଁ?
ଆପଣମାନେ କମେଣ୍ଟ ମାଧ୍ୟମରେ କୁହନ୍ତୁ, ଏ ଜନ୍ମରେ ହବ ନା ନାହିଁ।
ଯଦି ଆପଣ ଆଡ଼େ କ୍ୟାଣ୍ଡିଡେଟ୍ ଅଛନ୍ତି, କଣ୍ଟାକ୍ଟ କରିବେ ଭାଇ ସହିତ।
ତାର ଶାଗ ଭଜା ଆଉ ଏରା କହନ୍ତି କଇଁଆ, କଇଁଆ ଦଳାକୁ ପଖାଳ ଭାତ ବଢ଼ିଆ ଲାଗୁଛି। ଭାତ ଗୁରା ପଖାଳ ଭାତରେ ବହୁତ ଟେଷ୍ଟ ଲାଗୁଛି।
ମସ୍ତ ଲାଗୁଛି ବା।
ହଁ, ମୁଁ ତୋରାଣୀ ମେଞ୍ଚେ ଗୁରା ପିଇଦେନି ବା।
ମୁଁ ଖରା ଦିନରେ ଖାଲି ପଖାଳ ଭାତ ଖାଇବା ଭଲ ଲାଗିବନି ନାଇଁ ତ? ଆଉ ଟମାଟୋ, ଆଳୁ, ବାଇଗଣ ପୋଡ଼ା ହେଇଛି, ମୁଁ ଆଣିନି, ମୁଁ ଏତିକି ଚଳିଯିବ।
ଆଳୁ ସିଝା ହେଇଛି, ଟମାଟୋ ପୋଡ଼ା ହେଇଛି, ବାଇଗଣ ପୋଡ଼ା ହେଇଛି। ଆମ ପୁଅ ନାହିଁ ଯେ ଘରଟା ପୁରା ଦେଖନ୍ତୁ ପୁରା ନିଛାଟିଆ ନାଗୁଛି। ଭିଡ଼ିଓ ବି ଏତେ କରୁନୁ, ମନ ନାଗୁନାହିଁ।
ଭିଡ଼ିଓରେ ତ ମନ ଲାଗୁନି। ଆଉ ମୁଁ ନୋଟିସ୍ କରିଛି, ପୁଅ ଯେଦିନ ତା ମାମୁଁ ଘରକୁ ଗଲାଣି ସେଦିନ ଆମ ଘର ପୁରା ପରିଷ୍କାର ହେଇଛି, ନହେଲେ ଏଇରା ସବୁ କୁତୁରା ମୁତୁରା ହେଇନଥିବ ନା?
ହଁ, ଆମ ଦୁଆର ଦେଖ କେତେ ସୁନ୍ଦର ହେଇକି ରହିଛି।
ସଫା ସୁତୁରା ହେଇଯାଇଛି।
ଦେଖନ୍ତୁ କେତେ ସଫା ସୁତୁରା ଏଇ ଦୁଆର ଫୁଆର ହେଇକି ରହିଛି। ଆମ ପୁଅ ଥିଲାବେଳେ ମାନେ ଏମିତି ଗୋଟେ ଜାଗା ନଥିବ ଯୋଉଥିରେ ହଉଛି କୋତରା ହେଇନଥିବ।
ଘର ଫର ସବୁ କୁତୁରା ହେଇଥିବ। ସିଏ ପାଞ୍ଚଟା ଛୁଆକୁ ଆଣିକି ବସେଇକି ଖାଉଥିବ ନା, ସେଥିପାଇଁ। ଆଉ ଏମିତିରେ କେହି ନାହାନ୍ତି, ପୁଅ ନାହିଁ ନା, ସେଥିପାଇଁ ତା ସିଏ ନାହିଁ ବୋଲି କିଏ ଆସୁନାହାନ୍ତି।
ଆଉ ଆମ ଦେଖନ୍ତୁ ସବୁଠୁ ଇଏ ଆମ ପୁଅ ବ୍ରସ୍ କୋଲଗେଟଟା ଆମ ଲିପୁ ଘଷୁଛି।
ଯେତେବେଳେ ବାଇଗଣ ଫାଇଗଣ ଟିକେ ଦଳି ଦଳି ଆଣିଦେନି ମୋ ପାଇଁ। ଆଣିଦେ ଆଣିଦେ।
ନା ନା, ତୁ ପୁଅ ପିଲା ନୁହଁ, ନିଜେ ଆଣିବୁ। କୋଉଦିନ ବି ସେ ଦଳା ଦଳି ବାଢିକି ବି ଦିଆହଉଛି ତାହେଲେ ଏତେ ମାନେ ଇଏ ଲୋକଟା।
ନା ସତ ନା।
ତୁ ବାଇଚାନ୍ସ 8 ଦିନରେ ଥରେ ସେ ଯଦି ଆଣିବ।
ନିଜ କାମ ମୁଁ ସବୁଦିନ।
ମିଛ କଥା କହନା।
କଥା କହନା ହେଲା।
ମିଛ କଥା କହନା, ମିଛ କଥା କହନା। ଭିଡ଼ିଓରେ ଯୋଉଟା ଦେଖିଥିବେ ତରକାରୀ ରନ୍ଧା, ସେଟା ସେ କେତେ କଷ୍ଟରେ କରିଥିବେ ଜାଣିଥିବ। ଯିବେନି। ସେ ଆମ ଲିପୁ କହୁଛି, ମୁଁ ବାହାଘରିଆ ଟିକେ ଯାଇଥାନ୍ତି, ମୋତେ କେହି ଡାକୁନାହାନ୍ତି।
ମୁଁ ବାହାରେ ଯାଇଥାନ୍ତି, କିନ୍ତୁ କେହି ଡାକୁନାହାନ୍ତି ମୋତେ ବାହାଘରିଆ। ମୁଁ ନା ତୁ ମିଛ କଥାଟା ମନେ କଣ କହୁଛୁ? ତୁ ତ ନିଜେ।
ଶଳା ଆମର ବନ୍ଧୁବାନ୍ଧବ ବି କାହାର ବାହାଘର ହଉନି।